କୁମ୍ଭୀର ଆଉ ଯୁବକଙ୍କ ଭିତରେ ଲଢ଼େଇ, ଅଳ୍ପକେ କୁମ୍ଭୀର ମୁହଁରୁ ବର୍ତ୍ତିଛନ୍ତି ଯୁବକ। 15 ମିନିଟ୍ ପର୍ଯ୍ୟନ୍ତ କୁମ୍ଭୀର ସହିତ ମଣିଷର ଲଢ଼େଇ ଚାଲିଥିଲା। କେନ୍ଦ୍ରାପଡ଼ାରୁ ଆସୁଛି ଏ ଖବର। ବ୍ରାହ୍ମଣୀ ନଦୀରେ ଯୁବକଙ୍କୁ ଟାଣି ନେଇଛି କୁମ୍ଭୀର। 15 ମିନିଟ୍ କାଳ ପାଣି ଭିତରେ କୁମ୍ଭୀର ସହିତ ଲଢ଼େଇ କରିବା ପରେ କୁମ୍ଭୀର କବଳରୁ ମୁକ୍ତି ପାଇଛନ୍ତି ଯୁବକ, କିନ୍ତୁ ଲହୁଲୁହାଣ ହୋଇଛନ୍ତି, ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶୌଚ ହେବା ସମୟରେ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। ବବ୍ରୁବାହନ ଭୂୟାଁ ଯୁବକଙ୍କ ନାଁ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ଗଭୀର ଜଳ ଭିତରୁ କୁମ୍ଭୀର ସହିତ ଲଢ଼େଇ କରି ଯୁବକ ଜଣକ ବର୍ତ୍ତିଛନ୍ତି ଆଉ ପୁନର୍ଜନ୍ମ ପାଇଛନ୍ତି ବୋଲି କୁହାଯାଇପାରିବ? ସାହସ ଦେଖାଇଛନ୍ତି ଯୁବକ।
ଦେଖନ୍ତୁ, କୁମ୍ଭୀର ଆଉ ମଣିଷ ଲଢେଇ ଏଟା ନୂଆ କଥା ନୁହଁ କେନ୍ଦ୍ରାପଡା ପାଇଁ। ଯେହେତୁ ଭିତରକନିକା ଅଭୟାରଣ୍ୟ ଅଞ୍ଚଳ ରହିଛି, ଅନେକ ସମୟରେ ଲଢେଇ ହୁଏ। କିନ୍ତୁ ଏତେ ଯୋଉ ଲଢେଇ, କିଭଳି ଭାବେ ମଣିଷ ଲଢୁଛି ଆଉ କେତେ ଭୟାନକ ସ୍ଥିତି ଥିବ ଯେତେବେଳେ ଗୋଟେ ବଡ କୁମ୍ଭୀର ଆସିଥିବ ଆପଣଙ୍କ ପାଖକୁ, ଆଉ ଲମ୍ବା କୁମ୍ଭୀର, ବହୁତ ବଳ ଗୋଟଉଥିବ, କୁମ୍ଭୀରର ପାଣିରେ କହନ୍ତି ବଳ ଥାଏ, ସେ ସମୟରେ କିଭଳି ଭାବେ ଲଢେଇ ଥିବ ସେ ଚିତ୍ର ତ ଆମେ ନିଶ୍ଚିତ ଭାବରେ। ବର୍ତ୍ତମାନ ଯିଏ ଆହତ ହୋଇଛନ୍ତି ବବ୍ରୁବାହନ ଭୂୟାଁ, ତାଙ୍କ ଘର ହଉଛି, ଯାହାଙ୍କ ଘର ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳର ତାଙ୍କ ଘର। ସେ କିଭଳି ଭାବେ କେତେ ଗୁରୁତର ଅବସ୍ଥାରେ ଯେତେବେଳେ ସେ ଯାଉଛନ୍ତି ହସ୍ପିଟାଲକୁ ଏବଂ ତାଙ୍କର କିଭଳି ଅବସ୍ଥା, କିଭଳି ଭାବେ କୁମ୍ଭୀର ସହ ସଂଘର୍ଷ କରିଥିଲେ, ତାର ଗୋଟେ ଚିତ୍ର ଆମେ ଦେଖିବା ଯେ ବର୍ତ୍ତମାନ ବବ୍ରୁବାହନ ନିଜେ ଅଛନ୍ତି ସିଧାସଳଖ। ଦେଖନ୍ତୁ, ଏ ଯୋଉ ସାହସୀ ଯୁବକ କିଭଳି ଭାବେ କେତେ ଗୁରୁତର ହୋଇଛନ୍ତି, ତାଙ୍କ ଗୋଡରେ ଯନ୍ତ୍ରଣା, ଗୋଡରେ ଖଣ୍ଡିଆ ଖାବରା ହେଇଛି, କିଭଳି ଭାବେ ଲଢିଛନ୍ତି, ତାଙ୍କର ଗୋଟେ ପ୍ରଥମ ପଚାରି ବୁଝିବା। ଆପଣ ଯେତେବେଳେ ବର୍ତ୍ତମାନ କୁମ୍ଭୀର ସାଙ୍ଗରେ ପାଣି ଭିତରେ ଲଢେଇ, ବିରାଟ ବିଶାଳକାୟ ଜନ୍ତୁ କୁମ୍ଭୀର ସାଙ୍ଗରେ କହନ୍ତି ପାଣି ଭିତରେ ଖେଳିବା ସହଜ ନୁହେଁ, ଆପଣ ତା ସାଙ୍ଗେ ଲଢିଲେ, କିଭଳି ଲଢିଲେ?
କୁମ୍ଭୀର ସାଙ୍ଗରେ ଲଢିବା ଦୂର କଥା, କୁମ୍ଭୀର ତଳକୁ ପକେଇଦେଲା, ଜୀବନ ଉପରେ ମୋର ଆସ ପଇଲା। ମୁଁ କଣ କରିବି? କୁମ୍ଭୀର ନେଇଯିବ, ନହେଲେ ମତେ ମାରିଦବ। ମୁଁ ତା ସହିତ ଧସ୍ତା, ସିଏ ମୋ ଧରି କରି ପକେଇଦେଲା, ଧସ୍ତା ଧସ୍ତି ହେଇକି 15 ମିନିଟ୍ ପରେ ଧସ୍ତା ଧସ୍ତି ହେଇକି। ତାପରେ ଗୋଇଠାଟା ଜୋର କିଏ ଡାଣ ବାହାଘର ଜୋର କି ମାରିକି ଧରିକି ସେ ଛାଡ଼ି ଦେଇଛି। ଛାଡ଼ିଦେବା ପରେ ହଉ ଗୋଟେ ଚାପି, ଭଙ୍ଗା ଚାପି।
କେତେବେଳେ ଘଟଣା?
ଓକେ ସନ୍ତୋଷ, ଆପଣ ଏ ସମ୍ପର୍କରେ ଅଧିକ ଖବର ସଂଗ୍ରହ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କଠାରୁ ପୁଣି ଆଉ କିଛି ନୂଆ ତଥ୍ୟ ବା ଅଧିକ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ସମସ୍ତ ସୂଚନା ପାଇଁ।